ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ଇନକେ ସେ କଣ୍ଟ୍ରିବ୍ୟୁଟ୍ କରବେ। ଇ ଯୁଡ଼େ ଜିନିଷ ଥିଲା। ଆଉ ହେଲ୍ଥ, ଏଜୁକେସନ୍ ଆଣ୍ଡ ହେଲ୍ଥ ଯେନ୍ ପ୍ରୋଜେକ୍ଟ ଆମର, ସେତାର ବାବଦରେ ମୁଇଁ ଯେନ୍ତା କହିଲି ଆଗରୁ, ଆମେ କଲେଜ ଲେଭେଲ ଷ୍ଟୁଡେଣ୍ଟମାନଙ୍କୁ, ଓମେନ୍ସ କଲେଜର, ଓମେନ୍ କଲେଜ, ଗଭର୍ଣ୍ଣମେଣ୍ଟ ୱିମେନ୍ କଲେଜର ୯ଟା ଷ୍ଟୁଡେଣ୍ଟ, ଯୁଡ଼େ ଷ୍ଟୁଡେଣ୍ଟ ହେଉଛନ୍ ଜିଏମ୍ ୟୁନିଭର୍ସିଟିର, ଆଉ ଗୋଟେ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ, କଲାହାଣ୍ଡି ଗଭର୍ଣ୍ଣମେଣ୍ଟ କଲେଜ, ଇ ପିଲାମାନଙ୍କୁ ଆମେ, ଷ୍ଟୁଡେଣ୍ଟମାନଙ୍କୁ ଆମେ ସହାୟତା ଦେଇଛୁଁ।
ପ୍ରିୟରଞ୍ଜନ ବାବୁ ଯେନ୍ତା କହିଲେ, ହଷ୍ଟେଲରେ ହାରାହାରି ବର୍ଷକ 50,000 ହଷ୍ଟେଲର ଆଡ଼ମିସନ୍ ଆଉ ମେସ୍ ଚାର୍ଜେସ୍ରେ ଖର୍ଚ୍ଚ ହେଉଛି ବର୍ଷକ ଛୁଆମାନଙ୍କର। ଆମର ଗୋଟେ ସେ ଛୁଆମାନଙ୍କୁ ସାହାଯ୍ୟ କରିକିରି ଏଇଟା ଅନୁଭୂତି ହେଲା, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ଛାଡ଼ବା ଲାଗି ବାଧ୍ୟ ହେଉଛନ୍। କେବଳ ଯେ ଗରିବ ଘରର ଛୁଆମାନେ କଲେଜ ଛାଡ଼ବା ଲାଗି ବାଧ୍ୟ ହେଉଛନ୍ ନୁହେଁ, ବାପା ଯେତେବେଳେ କମଉଥିଲେ, ଝିଅକେ ଆଡ଼ମିଟ୍ କରିଛନ୍ ଓମେନ୍ସ କଲେଜରେ, ପକ୍ଷଘାତ ପାରାଲାଇଜ୍ ହେଇଗଲା ପରେ, ତାଙ୍କର ଇନକମ୍ ବନ୍ଦ ହେଇଗଲା ପରେ ଛୁଆର ହଷ୍ଟେଲ ଫିସ୍, ମେସ୍ ଚାର୍ଜେସ୍ ବି ଦେଇ ନାଇଁ ପାରବାର୍। ସେ ଛୁଆମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରସନ୍।